ପ୍ରକାଶ ମାଝୀ ଯେଉଁ ଫାଇନାନ୍ସ କମ୍ପାନୀରେ ଯେଉଁ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ, ଆଜି କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ଗୋଟାଏ ମାସର ରାସନ ଏବଂ ସହଯୋଗ କରିବା ପାଇଁ ପଟ୍ଟାମୁଣ୍ଡାଇରୁ ଧାଇଁ ଆସିଛନ୍ତି। ଆସ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଟିକେ ପରିଚୟ ଦେବେ ଆଜ୍ଞା।
ନମସ୍କାର। ରବିନାରାୟଣ ମିଶ୍ର, ଉପଦେଷ୍ଟା, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ, ପଟ୍ଟାମୁଣ୍ଡାଇ।
ଆଜି କ'ଣ ଆସିଥିଲେ, ସହଯୋଗର ହାତ ବଢ଼ାଇଛନ୍ତି, କ'ଣ ସେ ବିଷୟରେ ଟିକେ?
2025 ଏପ୍ରିଲ 21 ତାରିଖ ଦିନ କେବଳ ଡାମରପୁର ନୁହେଁ, ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏକ ଘଟଣା। ଏକ ଘରୋଇ ସଂସ୍ଥାଠାରୁ ଋଣ ଆଣିଥିବା ଜଣୈକ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ପ୍ରକାଶ ମାଝୀ, ସେମାନଙ୍କ ଘରୋଇ ସଂସ୍ଥାର ଯେଉଁ କର୍ମଚାରୀମାନେ ଆସିଲେ ତାଙ୍କ ପାଖରୁ କିସ୍ତି ଆଦାୟ କରିବା ପାଇଁ, ତାଙ୍କର ଚାପ ଏବଂ ଜୁଲମ ଏତେ ମାତ୍ରାଧିକ ଥିଲା, ଯାହାଫଳରେ ପ୍ରକାଶ ମାଝୀ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ପନ୍ଥା ଆପଣେଇ ନେଲେ ଏବଂ ତାଙ୍କ ପରିବାର ପାଇଁ ଏହା ହେଉଛି ଏକ ଦୁର୍ଦିନ। ଏଭଳି ଅଭାବନୀୟ ଘଟଣା ବିଷୟରେ ଯେତେବେଳେ ଆମେ ଗଣମାଧ୍ୟମରୁ ଜାଣିଲୁ, ଆମେ ଘଟଣା ବିଷୟରେ ଆସି ବୁଝିଲୁ। ବୁଝିବାରୁ ଆମେ ଅନୁଭବ କଲୁ ଯେ ବାସ୍ତବିକ ଘରୋଇ ଅର୍ଥ ଲଗାଣି ସଂସ୍ଥାଙ୍କର ଯେଉଁଭଳି ଜୁଲମ, ତେଣୁ ମୃତ ପ୍ରକାଶ ମାଝୀ ହୁଏତ ତାହାକୁ ସହ୍ୟ କରିପାରିନାହାନ୍ତି। କିନ୍ତୁ କଥା ହେଉଛି, ବର୍ତ୍ତମାନ ତା ପରିବାରଟି ଅନାଥ କହିଲେ ଚଳେ। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ମୃତ ପ୍ରକାଶ ମାଝୀ। ତେଣୁ ତାଙ୍କ ଅବର୍ତ୍ତମାନରେ ତାଙ୍କ ପରିବାର ବର୍ତ୍ତମାନ ଭୋକ ଉପାସରେ ଦିନ କାଟୁଛନ୍ତି। ସେଥିପାଇଁ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ତରଫରୁ ଆଜି ଆମେ ଆସିଥିଲୁ। ତାଙ୍କୁ ଏକ ମାସର ରାସନ ମଧ୍ୟ ଦେଇଛୁ ସାମୟିକ ଭାବରେ, ବର୍ତ୍ତମାନ ଗୋଟେ ମାସ ଚଳିବା ପାଇଁ। ଆମେ ଯେତେବେଳେ ଜାଣିଲୁ ଯେ କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ନାହାନ୍ତି, ପ୍ରଶାସନିକ ସାହାଯ୍ୟ ମିଳିନାହିଁ, ସେ ବାବଦରେ ମଧ୍ୟ ଆମେ ଗତକାଲି ସକାଳେ ଆଡ଼ିସନାଲ ତହସିଲଦାର ପଟ୍ଟାମୁଣ୍ଡାଇଙ୍କୁ ଭେଟିଥିଲୁ। ସେ ଆମକୁ ରେଡ଼କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଅପରାହ୍ନରେ ଆମେ ପୋଲିସ ଏସ୍ଡିପିଓଙ୍କୁ ମଧ୍ୟ ଯାଇ ଭେଟିଥିଲୁ। ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇଛି, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁଥିଲୁ। ଏଭଳି ଯଦି କୌଣସି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆ ନଯାଏ, ତାହେଲେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ଯେଉଁ ଜୁଲମ ଏବଂ ଚାପ, ଏଇଭଳି କେତେ ପ୍ରକାଶ ମାଝୀ ମୃତ୍ୟୁବରଣ କରିବେ ତାର ହିସାବ ନାହିଁ। ତେଣୁ ଆମର ଦାବି, ଆମେ ପ୍ରକାଶ ମାଝୀଙ୍କ ପରିବାରକୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦିଆଯାଉ।
ଧନ୍ୟବାଦ ଆଜ୍ଞା, ଟିକେ ପରିଚୟ ଦେବେ। ଆଉ ଜଣେ ଅଛନ୍ତି, ଆସ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦାଶରଥୀ ସାହୁ, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଉପଦେଷ୍ଟା।
କ'ଣ ଆଜି ଯେଉଁ ପଟ୍ଟାମୁଣ୍ଡାଇରୁ ଧାଇଁ ଆସିଛନ୍ତି, ପ୍ରକାଶ ମାଝୀ ସହଯୋଗର ହାତ ବଢ଼ାଇଛନ୍ତି, ଟିକେ ସେ ବିଷୟରେ।
ମୁଁ ଏତିକି ମାତ୍ର କହିବି, ଦେଶ ସ୍ୱାଧୀନର 77 ବର୍ଷ ହେଇଗଲାଣି। ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। କିନ୍ତୁ ଆଜି ଜଣେ କୃଷି ଶ୍ରମିକ ଆତ୍ମହତ୍ୟା କରି ମରୁଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ତାଡ଼ନାରେ। ତେଣୁ ଏ ହେଉଛି ଅତି ବଡ଼ ଦୁଃଖର କଥା। ଆମ ସଂଗଠନ ଛୋଟିଆ ସଂଗଠନଟି, ଆମେ ଗୋଟିଏ ମାସ ରାସନ ଦେଇଛୁ ଏବଂ ଆମେ ପ୍ରଶାସନିକ ଏ ପର୍ଯ୍ୟନ୍ତ ସେ ବ୍ୟକ୍ତି ପାଖରେ ପହଞ୍ଚି ପାରୁନାହିଁ। ଆମେ ଦାବି କରିବୁ, ଆସନ୍ତାକାଲି ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ତୁରନ୍ତ ପ୍ରକାଶ ମାଝୀକି କିଛି ସହାୟତା ଏବଂ 50 ଲକ୍ଷ ଟଙ୍କାର ଆମେ ତାଙ୍କ ପାଖରେ ଦାବି ରଖୁଛୁ। ତାକୁ ସହାୟତା ଦିଅନ୍ତୁ, ତା ପରିବାର କେମିତି ବଞ୍ଚି ରହିବେ ତା ପାଇଁ ପ୍ରଶାସନିକ ତତ୍ପର ହୋଇ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଯେଉଁ ଅସହାୟକୁ ସେ ସାହାଯ୍ୟ କରିଛନ୍ତି, ଆସ ତାଙ୍କ ସଦସ୍ୟଙ୍କୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ। ଆଜି କ'ଣ କଳିଙ୍ଗ ସାମାଜିକ ସଂଗଠନର କ'ଣ ସବୁ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଟିକେ।
ମାସ ପାଇଁ ରାସନ ଦେଇଛନ୍ତି ଚଳିବାକୁ, ହଇରାଣ ତମେ ଖବର ପାଇକିନି ଆଇଥିଲ, ପାଇକିନି ଏଠୁ ତମେ ରାସନ ତାକୁ ମାସ ପାଇଁ।
ଗୋଟାଏ ମାସର ରାସନ
ଦିଆଯାଇଛି ଆଉ।
ଆଉ କ'ଣ ତାଙ୍କୁ ଟିକେ ଆଶୀର୍ବାଦ କରିବେ, କ'ଣ କହିବେ ତାଙ୍କୁ?
ହଁ, ଠାକୁର ପାଖରେ ଆଶୀର୍ବାଦ ଦେବେ ଆଉ।
ଧନ୍ୟବାଦ। ଆଜି ଆମେ ଆସି ତାଙ୍କ ପରିବାର ସହିତ ଭେଟିନୁ ଓ ତାଙ୍କ ସହିତ ଆଲୋଚନା କଲୁ। ତାଙ୍କୁ କଳିଙ୍ଗ ସାମାଜିକ ସଂଗଠନର ସଦସ୍ୟମାନେ ଆସି ତାଙ୍କ ମାସକର ରାସନ ଦେଇଯାଇଛନ୍ତି ଏବଂ ତାଙ୍କଠାରୁ ଆଉ ଅଲଗା କ'ଣ ପଚାରି ବୁଝିଛନ୍ତି ସେ ବିଷୟରେ ସେତିକିରେ
ଆଉ କିଛି କହିବୁନି?
ଆମର।